ମୁଇଁ ସୁଶୀଲା ନାୟକ ବରଗଡ଼ରୁ। ଆଉ ଆଜି ଆମେ ଏଇନେ ସମସ୍ତେ ଏକଜୁଟ ହେଇଛୁ। ଆମର ଏତେ ଏତେ ବର୍ଷ ପରେ ଆଜି ଆମର ଗୋଟେ ଗେଟ୍ ଟୁଗେଦର ରଖା ହେଇଛେ ଆଉ ବହୁତ ଖୁସି ବି ଲାଗୁଛେ। ଆଉ ଖରାଟା ଆମେ ଆକ୍ଚୁଆଲି ଖରା ଦିନେ ଆମେ ସୁଟ୍ କରିଥିଲୁ। ଆଉ ମୋତେ ବହୁତ ଜଣ କହିଲେ ଖରାରେ କାହିଁ ସୁଟ୍ ହେଉଛି, କିନ୍ତୁ ଇନକେ ଆସିଲା ପରେ ଜଣାପଡ଼ିଲା ଯେ ଯଦି ଖରାର ଫ୍ଲେଭର୍ ନାଇଁ ଆସେ, ଆମକୁ ଖରାରେ କାମ କରବାର ମଜା ବି ନା ମିଳେ। ସେ ଫିଲିଙ୍ଗସ୍, ସେ ଆକ୍ଟିଂ ଆମକୁ ଆଉ ମାନେ ବେଶୀ ପରିଶ୍ରମ ନାଇଁ ଲାଗୁଥିଲା ଆକ୍ଟିଂ କରବାକେ। ସେ ତାର ମାନେ ଗରମରେ ଆମର ସେ ଆକ୍ଟିଂ ଅଟୋମେଟିକ୍ ହେଉଥିଲା। ତାପରେ ବହୁତ ପରିଶ୍ରମ, ଟୋଟାଲ ୟୁନିଟ୍ ବହୁତ ପରିଶ୍ରମ କରିଛନ୍ ସବୁ ଆର୍ଟିଷ୍ଟ। ଆମର ଇଗଡୋଲ ଗାଁରେ ଯେତ୍କି ବି ମାନେ ଆର୍ଟିଷ୍ଟ କାମ କରିଛନ୍, ଯେନ୍ କ୍ରାଉଡ଼ି ସିନ୍ରେ ଯେନ୍ ଗାଁ ବାସିନ୍ଦା ବି ଯେନ୍ କାମ କରିଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେମି। ଯେନ୍ ଛୁଆମାନେ ବି ଯେନ୍ କାମ କରିଛନ୍, ବହୁତ ତାଙ୍କୁ ମାନବାକେ ପଡ଼ବା। ମାନେ ଆମେ ବଡ଼ମାନେ ଠିଆ ନାଇଁ ହେଇପାରୁଥିଲୁ, ସମସ୍ତେ ମାନେ ଏନ୍ତା ଏନ୍ତା ସିନ୍ ମାନେ ଅଛେ ଯେନ୍ଟାକି ଦମ୍ ଦରକାର ହେନ୍ତା ଖରାରେ କାମ କରବାର୍ ଲାଗି। ସେଥିଲାଗି ଆଜି ଖରାର ଟୋଟାଲ ୟୁନିଟ୍କେ ମୁଇଁ ଧନ୍ୟବାଦ ଦଉଛେ। ଆଉ ଲାଗି ଲାଗି ଆମର 7ଟା ଆୱାର୍ଡ଼ ଯେନ୍ ପାଇଲା, ସେଟା ଆମେ ଏତେ ଖୁସି ମାନେ ଫିଲ୍ କରୁଛୁ। ଫାର୍ଷ୍ଟ ଟାଇମ୍ ଜଣେ PB production first time କାମ କଲେ ଆଉ ଏତେଟା ଆୱାର୍ଡ଼ ଆମେ ପାଇସାରିଲୁନ, ସେଟା ଆମ ଲାଗି, ଆମ ପଶ୍ଚିମ ଓଡ଼ିଶା ଲାଗି ଗର୍ବର କଥା ଆଏ। ଆଉ ମୁଇଁ ତ ଏଇନେ ପଜିଟିଭ୍ ରୋଲ୍ କରିଛେ। ଆପଣମାନେ ଯେତେବେଳେ ଫିଲ୍ମ ଆସବା ଦେଖିବେ, କାଣା କରିଛୁ କାଣା ନାଇଁ କହିବେ ଆପଣମାନେ।
କାମ କରବାରେ ମୋର୍ ବୟସ ହେଇଗଲା, ଇହାଦେ 81 ଲାଗଲା। ଇ କାମ କରବାରେ ଯେନ୍ ଆନନ୍ଦ ଏ, ଏନ୍ତା ଆନନ୍ଦ ଯେବ୍ ତକ୍ ପ୍ରଭୁ ରଖିଛନ୍ ଇ ସଂସାରେ ଜୁଟୁଥାଉ ଏ। ଇ ସିନେମାଟା PB ପ୍ରଡକ୍ସନ୍ର, ଯାର ଡାଇରେକ୍ଟର କି ଆଦେ ପାଖେ ମୋର୍ ଠିଆ ହେଇଛନ୍ ଆଜ୍ଞା ଏ ଯୁଗଳ ସାର୍, ଆଉ ପ୍ରଡ୍ୟୁସର ହଉଛନ୍ ଆମର ପଙ୍କଜ ଜାଲ ଏ। ମୋର୍ ସବୁ ସତୀର୍ଥ ମଣ୍ଡଳୀ ବି ଏଠାନେ ଅଛନ୍, ସହ ଆର୍ଟିଷ୍ଟ ମାନେ, ଭଉଣୀ ଭାଇ ମାନେ ସମସ୍ତେ ମିଶିକରି ଗୁଟେ କୁଟୁମ ଏନ୍ତା ଯେନ୍ ଆମେ କାମ କଲୁ ଆଜ୍ଞା। ଓହ, ମହାଆନନ୍ଦ। ଖରାରେ ସିଝି ସିଝି, କାଏଁ ଖରା ଆଜ୍ଞା, ଖରା ସିନେମା ଆମେ ବନେଇଛୁ, ଯେନେ ମାଏଟ୍ ମନୁଷର କଥା ବ୍ୟଥା ଆର୍ ଗାଥା ଯେନ୍ ସିନେମାରେ ଅଛି, ଆମର୍ ସମସ୍ୟା ବାବଦରେ ଯେନ୍ ସିନେମାରେ ଅଛି, ଆମର୍ ସୁଖ ଦୁଃଖ ବାବଦରେ ଯେନ୍ ସିନେମାରେ ଅଛି, ଆମର୍ କାଣା ଅଧିକାର, ଆମର୍ ଅଧିକାର କିଏ ଛିନୁଛେ, ଆମର୍ କେବେ ମିଲବା, ଇ କଥା ଯେନ୍ଟା ଅଛି, ହେଟା ତ କଥା ଏ, ସବକର୍ ଲାଗି କଥା ଏ, ହେଟା ଅମୃତ ବାଣୀ ଏ। ଏନ୍ତା ଗୋଟେ ସିନେମାଟି ଆମର୍ ପରମ ସୌଭାଗ୍ୟ ଏ, ଆମେ କାମ କରବା ସୁଯୋଗ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆମର।
ଅଶୋକ କୁମାର ବେହେରା। PB production ଯେନ୍ ଖରା ସିନେମା ପ୍ରସ୍ତୁତ ହେଇଛେ, ଏଥିରେ ମୁଇଁ ଖଳ ଅଭିନେତା ବା ନେଗେଟିଭ୍ କ୍ୟାରେକ୍ଟରରେ ହେଇ ଅବତୀର୍ଣ୍ଣ ହେଇଛେ। ଇ ଖରା ସିନେମାରେ ପ୍ରକୃତରେ ସମାଜରେ ଯେନ୍ ପ୍ରକାରର ଦାଦନ ସମସ୍ୟା ଅଛେ, ଯେନ୍ ପ୍ରକାରର ଜମିଦାର ବା ଯେନ୍ ମାନେ ମହାଜନ ମାନେ ତାଙ୍କର ଯେନ୍ ସୁଦଖୋର ମନୋବୃତ୍ତି ଅଛେ, ସରଳ ଗ୍ରାମବାସୀମାନଙ୍କର ଯେନ୍ ସରଳତା ଅଛେ, ଇ ସବୁ ଜିନିଷକେ ନେଇକିରି ଖରା ସିନେମା ପ୍ରସ୍ତୁତ ହେଇଛେ। ମୁଇଁ ଧନ୍ୟବାଦ ଦେମି ଶ୍ରୀ ପଙ୍କଜ ଜାଲ, ମାନସୀ ମ୍ୟାଡ଼ାମ ଆଉ ନିର୍ଦ୍ଦେଶକ ଯୁଗଳ ସାହୁ ବାବୁଙ୍କୁ ଯେ ମୋର୍ ଜୀବନରେ ପ୍ରଥମ ଥର ଲାଗି, ମୁଇଁ ଅଭିନୟ ଆଗରୁ କରିଛେ, କିନ୍ତୁ ଖଳ ଅଭିନେତା ହିସାବରେ ମୁଇଁ କେବେ ମୋର୍ ଜୀବନରେ ନାଇଁ କରି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆଉ ସେ ଖଳ ଅଭିନେତାର ପ୍ରକୃତି ହଉଛେ ଯେ ସେ ବିନା ସୁଧରେ ସେ କାହାକେ କେନ୍ସି ବି ଜିନିଷ ନାଇଁ ଦିଏ, ଏପରିକି ପାଣି ବି ଯଦି ବାଲ୍ଟେ ଦରକାର, ସେଥିର୍ଲାଗି ବି ସେ ପଇସା ଦେଲେ ହେଇକିରି ଦେବା। ତ ଇ ପ୍ରକାର ଶୋଷଣ ହେବା ପରେ ସମାଜ ଯେନ୍ ପ୍ରକାର ପରିବର୍ତ୍ତନ ପରବର୍ତ୍ତୀ ସମୟରେ ସୃଷ୍ଟି ହଉଛେ, ଯେନ୍ ଖଳ ଅଭିନେତା ମୁଖ୍ୟତଃ ନେଗେଟିଭ୍ କ୍ୟାରେକ୍ଟରଟା ପଜିଟିଭ୍ କ୍ୟାରେକ୍ଟର ହଉଛେ, ଗାଁବାସୀ ଯେନ୍ଟା ତାକେ ଘୃଣା କରୁଥିଲେ ତାକେ ଭଲ ପାଉଛନ୍, ଇ ଭଲ ପାଇବାର ଖରାପ ଭଲ ଖରାପ ଇ ଭିତରେ ଖରା ସିନେମା। ଆଉ ଆଶା କରୁଛେ ଏଇଟା ନିଶ୍ଚିତ ଭାବେ ଆମର ସମସ୍ତଙ୍କୁ ଆମୋଦିତ କରବା। ତାର କାରଣ ହଉଛେ ଯଦି ଏଇଟା ଭଲ ନାଇଁ ହେଇଥିତା ବେଲେ ଏତ୍କିଟେ ଆନ୍ତର୍ଜାତୀୟ ଫିଲ୍ମ ପୁରସ୍କାର ଏଇଟା ନାଇଁ ପାଇଥିତା। ଧନ୍ୟବାଦ।
ଆଜି ଯେନ୍ ଖରା ଫିଲ୍ମ ହେଇଛି, ଆମେ ବହୁତ କଷ୍ଟ କରି ଯେନ୍ ଫିଲ୍ମଟା ଆଜି କରିଛୁଁ, ତାର ଆଜି ସକ୍ସେସ୍ ପାର୍ଟି ଆମେ କରୁଛୁଁ। ତାର ଉପରେ ଆମେ ଅଲରେଡ଼ି 7ଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲୁନ। ରୋମାନିଆରୁ ସିଲେକ୍ଟ ହେଇଥିଲା ଫିଲ୍ମଟା। ତାପରେ ଭାରତ ଗୌରବ ଆଇକନିକ୍ ପୁରସ୍କାର ବେଷ୍ଟ ସୋସିଆଲ ଫିଲ୍ମ ପାଇଛୁଁ। ଇଣ୍ଡୋ ଫ୍ରେଞ୍ଚ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ 3ଟା prize, best editor, best music director ଆଉ ବେଷ୍ଟ ଡିରେକ୍ଟର, 3ଟା ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍। ଆଉ ତାର ସାଙ୍ଗେ ଦାଦା ସାହେବ ଫାଲକେ ଆୱାର୍ଡ଼ ବେଷ୍ଟ ଡିରେକ୍ଟର ଆଉ ପାନୋରମା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ବି ବେଷ୍ଟ ସୋସିଆଲ ଫିଲ୍ମ ପାଇଛୁ। ସେଥିଲାଗି ଆଜି ଗୋଟେ ସକ୍ସେସ୍ ପାର୍ଟି କରାହେଉଛେ ଖରା ଫିଲ୍ମକେ ନେଇକରି। ଆଉ ବହୁତ ଜଲ୍ଦି ରିଲିଜ୍ କରିବା ଆମର ମ୍ୟୁଜିକ୍ ଏଇଟା ନେଇଛେ।
ଆଉ ବହୁତ ଜଲ୍ଦି ରିଲିଜ୍ କରବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ ତାଙ୍କର କହିବାର ହିସାବେ ନୂଆଖାଇରେ ରିଲିଜ୍ ହେଇଯିବ ଫିଲ୍ମଟା। ତ ଆପଣମାନେ ନିହାତି ଫିଲ୍ମକେ ଦେଖୁନ୍ ନିଜର ନିଜର ଥିଏଟରରେ ଆଉ ନିହାତି ଭଲ ପାଇବାରେ।